ରଜ ମାନେ ତ ପିଠାପଣା, ଆଉ ସବୁ ପିଠା ଭିତରେ ରଜର ସ୍ପେଶାଲ ହଉଛି ପୋଡ ପିଠା। ହେଲେ ଜନ୍ତୁଣି କରିକି ପୋଡ ପିଠା ବନେଇବାଟା ସମସ୍ତଙ୍କ ଦେଇ ହୁଏନି। ଆଉ ସତ କଥା ହଉଛି, କାଳେ ପରଫେକ୍ଟ ହବ ନ ହବ, ସେଇ ଭୟରେ ମୁଁ ଜମା ବି ଆଜି ପର୍ଯ୍ୟନ୍ତ ଟ୍ରାଏ କରିନି। କିନ୍ତୁ ପୋଡ ପିଠା ନହେଲେ ରଜର କି ମଜା ଯେ, ଏଇ କଥା ଭାବିକି ମୁଁ ଆଜି ଶେଷ ରଜରେ ରଜ ସ୍ପେଶାଲ ଗୋଟେ ପୋଡ ପିଠା ବନେଇଛି, ଆଉ ସେ ପୁଣି କଡେଇରେ, ଆଉ ପୁଣି ବିନା ଜନ୍ତୁଣି। ତାହେଲେ ଦେଖି ନିଅନ୍ତୁ ମୁଁ ମୋ ଷ୍ଟାଇଲରେ କେମିତିକା ପୋଡ ପିଠା ବନେଇଥିଲି। ଆଉ ସେ ଯେମିତିକା ଷ୍ଟାଇଲରେ ପୋଡ ପିଠା ବି ହଉ, ନଡିଆ ତ ନିହାତି ପଡିବ। ସେଥିପାଇଁ ନଡିଆ ଭାଙ୍ଗିକିନା ତାକୁ କରିବା ଦାୟିତ୍ୱଟା ମୁଁ ସ୍ୱାମୀଙ୍କୁ ଦେଇଦେଇଥିଲି। ତାପରେ ମୁଁ କିଛି ବାଦାମକୁ ଭାଜିକି ତାର ଚୋପା ଛଡେଇ ନେଇଥିଲି ଆଉ ଘିଅରେ କାଜୁକୁ ଭାଜି ନେଇଥିଲି। ଗୁଡକୁ ଫୁଟେଇକି ସେଥିରେ କୋରା ହେଇଥିବା ନଡିଆକୁ ପକେଇକି ଭାଜିକି କାଢି ନେଇଥିଲି। ପିଠଉ ତ ଆଗରୁ ଫ୍ରିଜରେ ବନେଇକି ରଖିଥିଲି, ତ ପିଠଉରେ କଟା ହେଇଥିବା ନଡିଆ, ସ୍ୱାଦ ପାଇଁ ଲୁଣ, ଚିନି ଆଉ ଭଜା ହେଇଥିବା ବାଦାମକୁ ଦେଇକି ତାକୁ ଗୋଳେଇ ନେଇଥିଲି। ତାପରେ କଡେଇରେ 2-3 ଚାମଚ ଘିଅ ଗରମ କରିକି ଅଧା ପିଠଉକୁ ଦେଇକି ନଡିଆ ଆଉ ଗୁଡକୁ ଭାଜି ରଖିଥିଲି ଯୋଉ, ତାକୁ ଦେଇଦେଲି। ତା ଉପରେ ପୁଣି ବାକି ତକ ପିଠଉ ଦେଇଦେଇକି ଉପରେ ବାକି ସବୁ ଜିନିଷକୁ ସଜେଇ ଦେଲି। ଉପରେ କିଛି ଚେରି ବି ଦେଇଦେଇଥିଲି, ସେଥିପାଇଁ ପିଠାଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଲୋ ଫ୍ଲେମରେ ଦୁଇ ପଟ ସାଇଡକୁ 10 ମିନିଟ୍ ଲେଖାଏଁ ଘୋଡେଇକି ସିଝେଇ ଦେଇଥିଲି। ଆଉ ଏବେ ରେଡି ହେଇଗଲା ରଜ ସ୍ପେଶାଲ ମୋର ବହୁତ ହି ସୁନ୍ଦର ପୋଡ ପିଠା। ଆଶା ଠାରୁ ବି ଅଧିକ ଭଲ ହେଇଥିଲା।